ଟ୍ରେନରେ ବସି ପଡ଼ିଲା। କଟକ ଟ୍ରେନ୍ ଓହ୍ଲି ପଡ଼ିଲା, ସେଇଠି ବସିଲା। ପୁଣି ମୋ ଭାଇ ବିସ୍କୁଟ ମିକ୍ସଚର୍ ଦେଲା, ତାକୁ ବସେଇଲା। ସିଏ ମେସିନ୍ କାର୍ ରଖି ରହିଲା ବେଳକୁ ସେ ଆଉ ଥରେ କୁଆଡ଼େ ପଳେଇଲା। ଆଉ ତାର ରାତି ଦିନ ଖୋଜିଲୁ ଖୋଜିଲୁ, ପଳେଇ ଆସିଲା, ଆଲି ହେଇଗଲୁ। ଆଜି କଟକ ଏଇଠିକୁ ଆସିବୁ, ଭୁବନେଶ୍ୱର ଖୋଜୁଛୁ, ପାଇଲୁନୁ। ଆଉ କ'ଣ କରିବୁ?
ହାତରେ ଏକମାତ୍ର ପୁଅର ଫଟୋ ଧରି ରାଜଧାନୀରେ ଗଳି କନ୍ଦିରେ ଖୋଜି ବୁଲୁଛନ୍ତି ମା ବାପା। ଗତ 20 ତାରିଖ ଠାରୁ ସେ ନିଖୋଜ ଅଛି। ଗଞ୍ଜାମ ଅଞ୍ଚଳର ଯୁବକ ବଳରାମ ବଳିଆ ଡୋରା, ଯିଏକି ଗତ 20 ତାରିଖ ଠାରୁ ଘରୁ ନିଖୋଜ ଅଛନ୍ତି ଏବଂ ପୁଅକୁ ଖୋଜି ଖୋଜି ଗଞ୍ଜାମ ଅଞ୍ଚଳ ଖୋଜିଲେ, ତାପରେ କଟକ ଖୋଜିଛନ୍ତି, ତାପରେ ଭୁବନେଶ୍ୱରରେ ପହଞ୍ଚନ୍ତି ମା ବାପା। ମାଙ୍କ ହାତରେ ଫଟୋ ରହିଛି। ଏକମାତ୍ର ପୁଅ ନା କହିପାରେ ନା ଶୁଣିପାରେ। ଯେହେତୁ ପୁଅ କହିପାରୁନି କି ଶୁଣିପାରୁନାହିଁ, ବର୍ତ୍ତମାନ ପୁଅକୁ ଖୋଜି ଖୋଜି କଟକ, ଗଞ୍ଜାମ ଖୋଜିଲେ, କଟକ ଖୋଜିଲେ, ଏବେ ଭୁବନେଶ୍ୱର ଖୋଜୁଛନ୍ତି। ମା ବାପା ଖୋଜୁଛନ୍ତି ଏବଂ ଫଟୋକୁ ସମସ୍ତଙ୍କୁ ଦେଖାଉଛନ୍ତି। ରାଜଧାନୀରେ ଗଳିକନ୍ଦିରେ ବୁଲୁଛନ୍ତି, ଫଟୋକୁ ଦେଖାଉଛନ୍ତି। ମା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ପୁଅ 20 ତାରିଖ ଦିନ ନିଖୋଜ ହେଲା, କେତେବେଳେ ନିଖୋଜ ହେଲା ଆଉ କୁଆଡ଼େ?
7ଟା ବେଳକୁ ଘରୁ ବାହାରି ପଡ଼ିଛି। 7ଟା ଭିତରେ ଘର ବାହାରି ପଡ଼ିଲା, ଟ୍ରେନରେ ବସି ପଡ଼ିଲା। କଟକ ଟ୍ରେନ୍ ଓହ୍ଲି ପଡ଼ିଲା, ସେଇଠି ବସିଲା। ପୁଣି ମୋ ଭାଇ ବିସ୍କୁଟ ମିକ୍ସଚର୍ ଦେଲା, ତାକୁ ବସେଇଲା। ସେ ମେସିନ୍ କାର୍ ରଖି ରହିଲା ବେଳକୁ ସେ ଆଉ ଥରେ କୁଆଡ଼େ ପଳେଇଲା। ଆଉ ତାର ରାତି ଦିନ ଖୋଜିଲୁ ଖୋଜିଲୁ, ପଳେଇ ଆସିଲା, ଆଲି ହେଇଗଲୁ। ଆଜି କଟକ ଏଇଠିକୁ ଆସିବୁ, ଭୁବନେଶ୍ୱର ଖୋଜୁଛୁ, ପାଇଲୁନୁ। ଆଉ କ'ଣ କରିବୁ?
ଯେ ପୁଅ କାହିଁକି ଘରୁ ପଳେଇ ଯାଇଛି?
ରାଗି ନାହିଁ, କିଛି ନାହିଁ, ତାର ସେ ମନରେ ପଳେଇଛି।
କଥା କୁହେନି?
ନା, କଥା କହୁନି, ମୁଣ୍ଡ ଖାଲି ଆଡ଼ୁଛି, ବେକରେ ଗାମୁଛାଟା ଭିଡ଼ୁଛି ଖାଲି।
କ'ଣ ଯେତେବେଳେ ଘରୁ ବାହାରିଲେ ସେ କୋଉ କଲରର ଡ୍ରେସ୍ ପିନ୍ଧୁଛନ୍ତି?
ଏ କଲର୍ ଡ୍ରେସ୍ ପିନ୍ଧୁଛି। ହଁ, ଏ କଲର୍ ଆକା, ଏ ସାର୍ଟ ଆକା।
ଏଇ ସାର୍ଟଟା?
ହଁ।
ପ୍ୟାଣ୍ଟ କ'ଣ ପିନ୍ଧିଛି?
କଳା ପ୍ୟାଣ୍ଟଟା ପିନ୍ଧୁଛି।
କଳା ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ନା ଫୁଲ୍ ପ୍ୟାଣ୍ଟ?
ନା, ହାଫ୍ ପ୍ୟାଣ୍ଟଟା ପିନ୍ଧୁଛି।
ଗାମୁଛା ପକେଇଛି?
ଗାମୁଛା ପକେଇଛି।
ଯେ ଆପଣ କଟକ କାହିଁକି ଖୋଜିଲେ, ଭୁବନେଶ୍ୱର କାହିଁକି ଖୋଜୁଛନ୍ତି? ଗଞ୍ଜାମରେ ତ ହଜିଲା, ଏଠି କାହିଁକି ଖୋଜୁଛନ୍ତି?
ଆଉ ଇଆଡ଼େ ପଳେଇ ଆସିଥିବ ବୋଲି ଦାଇଁ ଦାଇଁ ପଳଉଛି ତ, କୁଆଡ଼େ ଚାଲୁଛି, ଆଉ ଚାଲିଲେ ଚାଲୁଛି ବୋଲି ଇଆଡ଼େ ଆସିଥିବ ବୋଲି ଆସିଲୁ।
ଆପଣ ଲୋକଙ୍କୁ ସବୁ ଭିଡ଼ିଓ ଫଟୋ ଦେଖାଉଛନ୍ତି?
ହଁ, ଫଟୋ ଦେଖାଉଛୁ। କିଏ ଟେମ୍ପୁ ବାଲା, ଅଟୋ ବାଲା ସମସ୍ତେ କହୁଛନ୍ତି। ଆମେ ତ ଇଆଡ଼େ ଦେଖିଲୁ ବୋଲି ଆମେ ବୁଲି ବୁଲିକି ଦେଖାଉଛୁ, ଆଉ କ'ଣ କରିବୁ?
ଏଇ ନମ୍ବରଟା ଆପଣଙ୍କର?
ନାଇଁ।
ଏଇଟା କାହା ନମ୍ବର?
ନା, ଥାନା ବାଲା ଦେଇଛି।
ଆପଣଙ୍କର କିଛି ନମ୍ବର ଅଛି?
ନା, ଅଛି, ଫୋନ୍ ଅଛି ସେ ମୁଁ। ହଁ।
ନିହାତି ଭାବରେ ବାପାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ପୁଅ ଯୋଉ ଘରୁ ପଳେଇ ଆସିଲା, କୋଉ ଡ୍ରେସ୍ ପିନ୍ଧିଥିଲା ଆଉ କାହିଁକି ସେ ଘରୁ ପଳେଇଲା? କ'ଣ ଝଗଡ଼ା କିଛି ହେଲା କି?
ଝଗଡ଼ା କିଛି ହେଇନି ଆଜ୍ଞା। ଦୋକାନ ଗଲା ବଜାରକୁ।
ବଳିଆ ଡୋରା ନାଇଁ?
ହୁଁ, ଜଳଖିଆ ଆଣିଲା, ଖାଇଲା। ମୁଁ ଗଲି ମେଡ଼ିକାଲ, ତା ବୋଉକୁ ଭଲ ହେଲାନି ଜ୍ୱର। ମୁଁ ଆସିଲା ବେଳକୁ ସେ ଘରୁ ପଳେଇସିଲାଣି। ହଁ, ଆଉ ତୋର ଫୋନ୍ କଲା।
ଖୋଜାଖୋଜି କଲେଣି?
ହଁ, ଖୋଜା ଖୋଜି କଲା। ଭାଇ ଫୋନ୍ କଲା, କହିଲା ତମ ପୁଅ ଆସି ଅଛି, ଆସ। ଏଠି କଟକରେ ଆସିଲୁ ଆମେ, ଗାଡ଼ି ଭଡ଼ା କରିକିରି ଆସିଲୁ। ଆଉ କେଉଁଠି ପାଇପାରିଲୁନୁ, ବୁଲି ବୁଲି ପଳେଇସିଲୁ। ହଁ।
ଭୁବନେଶ୍ୱର କୋଉଠି ଦେଖିଥିଲେ?
କଟକରେ।
ଭୁବନେଶ୍ୱର କୋଉଠି ଦେଖିନାହାନ୍ତି?
ନାଇଁ, କଟକରେ ଦେଖିଛନ୍ତି ତାକୁ।
କଟକରେ ଶେଷ ଥର ପାଇଁ କିଏ ତାଙ୍କୁ ଦେଖିଥିଲା?
ଭାଇ ଦେଖିଥିଲେ।
ଭାଇ ଦେଖିକି?
ହଁ, କହିଲେ ତାକୁ ଏଠି ବସ ତ ମୁଁ ଆଉଛି। ଜଳଖିଆ ଦେଲା, ସବୁ ଦେଲା, କହିଲା ଏଠି ବସ ତ ମୁଁ ଆଉଛି, ଆଉ ଦେଖେ ନାହିଁ। ହଁ।
ଆପଣ ଭୁବନେଶ୍ୱର?
ହଁ।
ନିହାତି ଭାବରେ ଆମେ ତାଙ୍କର ବଳିଆ ଡୋରାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଉଛି 20 ତାରିଖ ଦିନ ନିଖୋଜ ଥିଲେ ଏବଂ ନିଖୋଜ ପୂର୍ବରୁ ଆମେ ଆପଣଙ୍କୁ ଯେଉଁ ଫଟୋ ଦେଖାଉଛୁ ସେ ସମାନ ଏଇ କଲର୍ର ଡ୍ରେସ୍ ପିନ୍ଧିଛନ୍ତି, ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି, କଳା ରଙ୍ଗର ପ୍ୟାଣ୍ଟ ପିନ୍ଧିଛନ୍ତି, ତା ସହିତ କାନ୍ଧରେ ଗୋଟେ ଗାମୁଛା ପକାଇଛନ୍ତି। ଏବଂ ଯେତେବେଳେ ସେ ଟ୍ରେନ୍ ଯୋଗେ ଗଞ୍ଜାମରୁ ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚି ସାରିଛନ୍ତି ଏବଂ କଟକ ପହଞ୍ଚିଛନ୍ତି, କାହିଁକିନା କଟକରେ ତାଙ୍କ ସମ୍ପର୍କୀୟ ତାଙ୍କୁ ଦେଖିଥିଲେ ଏବଂ ସେଠି ଯେତେବେଳେ ଜଳଖିଆ ଆଣିକି ଯେତେବେଳେ ଆସିଥିଲେ, ସେତେବେଳେ ପୁଣି ଥରେ ବଳିଆ କୁଆଡ଼େ ପଳାଇଛନ୍ତି। କିନ୍ତୁ ଯଦି କୌଣସି ସହୃଦୟ ବ୍ୟକ୍ତି ଯଦି ଏଇ ଫଟୋରେ ଥିବା ଯୁବକ ଯେଉଁ ପିଲାକୁ ଯଦି ପାଆନ୍ତି, ତେବେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଉଛି। ଓଡ଼ିଶା ଭାସ୍କର ମାଧ୍ୟମରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି ସିଏ, କଳା ରଙ୍ଗର ପ୍ୟାଣ୍ଟ ପିନ୍ଧିଛନ୍ତି, ତା ସହିତ ବେକରେ ଗୋଟେ ଗାମୁଛା ପକାଇଛନ୍ତି। କଥା ହେଉଛି ବଳିଆ ନା କହିପାରନ୍ତି ନା ଶୁଣିପାରନ୍ତି। ନିହାତି ଭାବରେ ପୋଲିସ ବର୍ତ୍ତମାନ।
ବର୍ତ୍ତମାନ ମିସିଂ କେସ୍ କରିକି ବର୍ତ୍ତମାନ ସିଏ ମଧ୍ୟ ତଦନ୍ତ କରୁଛି ଏବଂ ତଦନ୍ତ ଚାଲିଛି, ଖୋଜା ଚାଲିଛି। ବଳିଆଙ୍କୁ ମଧ୍ୟ ପରିବାର ଲୋକେ ରାଜଧାନୀର ଗଳିକନ୍ଦି ମଧ୍ୟ ଖୋଜୁଛନ୍ତି। କାହିଁକି ବଳିଆ ଯାହା କୁହାଯାଉଛି ଯେ ଟ୍ରେନ୍ ଯୋଗେ ସେ ଗଞ୍ଜାମରୁ କଟକ ଆସିଯାଇଥିଲେ, କଟକରେ ତାଙ୍କ ସମ୍ପର୍କୀୟ ଦେଖିଲେ, କିନ୍ତୁ କଟକରୁ ଯେତେବେଳେ ସମ୍ପର୍କୀୟ ଖାଇବା ଆଣିବା ପାଇଁ ଯାଇଛନ୍ତି ସେତେବେଳେ ବଳିଆ ପୁଣି ଥରେ ସେଠୁ କୁଆଡ଼େ ପଳାଇଛନ୍ତି। ତେବେ ପରିବାର ଲୋକେ ଖୋଜୁଛନ୍ତି। ଇଏ ସେଇ ସମାନ ରଙ୍ଗର ଯେଉଁ ଡ୍ରେସ୍, ଯେଉଁ ଫଟୋ ଯଦି ଧରିକି ପରିବାର ଲୋକେ ରାଜଧାନୀର ଗଳିକନ୍ଦି ଖୋଜୁଛନ୍ତି, ଇଏ ସମାନ ରଙ୍ଗର ଡ୍ରେସ୍ ବଳିଆ ବର୍ତ୍ତମାନ ପିନ୍ଧିଛନ୍ତି ମଧ୍ୟ। ଏବଂ ଯେଉଁଟାକି ବର୍ତ୍ତମାନ ସମସ୍ତେ ଯଦି ଯେକୌଣସି ଯିଏ ଏ ଭିଡ଼ିଓ ଦେଖୁଥିବେ ନିହାତି ଭାବରେ ଯୋଗାଯୋଗ କରିବେ ଯେ ବଳିଆ ଏଇ ରଙ୍ଗର ଡ୍ରେସ୍, ହଳଦିଆ ରଙ୍ଗର ସମାନ ଡ୍ରେସ୍ ପିନ୍ଧିଛନ୍ତି, କଳା ପ୍ୟାଣ୍ଟ ପିନ୍ଧିଛନ୍ତି। ମ୍ୟାଡ଼ାମ୍, ଯଦି ବର୍ତ୍ତମାନ ଆପଣ ଗଞ୍ଜାମରୁ ଆରମ୍ଭ କରି କଟକ, କଟକ ପରେ ଭୁବନେଶ୍ୱର ସବୁଆଡ଼େ ଖୋଜାଖୋଜି କଲେଣି, ବର୍ତ୍ତମାନ ଏଇ ରଙ୍ଗର ଡ୍ରେସ୍ କଥା ବାପା ମା କହୁଛନ୍ତି, କଳା କଲର ପ୍ୟାଣ୍ଟ। ଯୋଗାଯୋଗ କରିବା ପାଇଁ କିଛି ନମ୍ବର ଅଛି ଆପଣଙ୍କର? ଯଦି କୌଣସି ବ୍ୟକ୍ତି ଦେଖନ୍ତି ସେ ଆପଣଙ୍କୁ କେମିତି ଯୋଗାଯୋଗ କରିବେ? ନମ୍ବର କିଛି, ଫୋନ୍ ନମ୍ବର କ'ଣ ଅଛି ଟିକେ କହିଦିଅନ୍ତୁ ତ।
ଲେଖନ୍ତୁ।
କୁହନ୍ତୁ।
99 38442150।
କୁହନ୍ତୁ। ଆଉ ଥରେ କୁହନ୍ତୁ।
9938442150।
ଏଇଟା ଆପଣଙ୍କ ନମ୍ବର?
ହଁ।
ନିହାତି ଭାବରେ ଆମେ ତାଙ୍କ ସହିତ କଥା ହେଉଥିଲେ, ଇଏ ତାଙ୍କ ସମ୍ପର୍କୀୟ ରହିଛନ୍ତି।
ଆଉ ଗୋଟେ ବି ନମ୍ବର।
ଆଜ୍ଞା କୁହନ୍ତୁ, ଆଉ ଗୋଟେ ନମ୍ବର ଦିଅନ୍ତୁ।
9692101873।
ଏଇ ନମ୍ବରରେ ଯୋଗାଯୋଗ କରିବେ। ଆଉ କୁଆଡ଼େ କୁଆଡ଼େ ସବୁ ଖୋଜିଲେଣି ମ୍ୟାଡ଼ାମ୍?
ଆମେ ସେଇଠି ଗଞ୍ଜାମରେ 2 ଦିନ ଖୋଜିଲୁ, କଟକ 2 ଦିନ ଖୋଜିଲୁ, ଭୁବନେଶ୍ୱରରେ ପାଇଛୁ 2 ଦିନ।
ନିହାତି ଭାବରେ ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲେ। ବଳିଆ ଯିଏ ରହିছে, ବଳିଆ ଡୋରା, 20 ତାରିଖ ଦିନ ଘରୁ ହଳଦିଆ ରଙ୍ଗର ସାର୍ଟ, ଏ ଯେଉଁ ଗଞ୍ଜି ରହିଛି, ଟି ସାର୍ଟ, ତାକୁ ପିନ୍ଧିଥିଲେ, କଳା ରଙ୍ଗର ପ୍ୟାଣ୍ଟ ପିନ୍ଧିଛନ୍ତି, ନିଖୋଜ ହୋଇଯାଇଛନ୍ତି। ସେଇଠୁ ସେ ଘରୁ ପଳାଇ ଆସିଛନ୍ତି, ନା କହିପାରୁଛନ୍ତି ନା ଶୁଣିପାରୁଛନ୍ତି। କଟକରେ ଆସି ପହଞ୍ଚିଥିଲେ, କାହିଁକି ଯାହା କଟକ ସମ୍ପର୍କୀୟ ତାଙ୍କୁ ଯାହା ପରିବାର ଲୋକଙ୍କୁ ଯାହା ସୂଚନା ଦେଇଥିଲେ ଯେ ସେ କଟକରେ ଆସି ପହଞ୍ଚିଛନ୍ତି। କଟକରେ ପହଞ୍ଚିବା ପରେ ସେ ଯେତେବେଳେ ଖାଇବା ଆଣିବାକୁ ଯାଇଛନ୍ତି ସେଠୁ ବଳିଆ କୁଆଡ଼େ ପଳାଇ ଆସିଛନ୍ତି। ହୁଏତ ବଳିଆ କଟକ ଆଖପାଖ ଏରିଆରେ ଥାନ୍ତି, ତେଣୁକରି ଭୁବନେଶ୍ୱରରେ ଆସି ମଧ୍ୟ ପରିବାର ଲୋକେ ଫଟୋ ଧରିକି ଖୋଜୁଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଯଦି ବଳିଆଙ୍କର ପରିଚୟ ପାଆନ୍ତି ତେବେ ନିହାତି ଭାବରେ ତାଙ୍କ ପରିବାର ଲୋକ ଯେଉଁ ନମ୍ବର ଦେଇଛନ୍ତି ପୁନର୍ବାର ତାଙ୍କଠୁ ନମ୍ବର ଆମେ ଶୁଣିବା, କାହିଁକିନା ନମ୍ବର ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ରାଜଧାନୀର ଲୋକମାନେ ଗଳିକନ୍ଦିରେ ସେମାନେ ଖୋଜୁଛନ୍ତି। ମ୍ୟାଡ଼ାମ୍, ଆଉ ଥରେ ଟିକେ ନମ୍ବରଟା କହିଦେଲେ ଆପଣଙ୍କର।
9938442150।
ନିହାତି ଭାବରେ ଏଇ ଯେଉଁ ନମ୍ବର ସେମାନେ ଜାରି କରୁଛନ୍ତି ସେ ନମ୍ବରରେ ତାଙ୍କୁ ଯୋଗାଯୋଗ କରିବା ପାଇଁ ବର୍ତ୍ତମାନ ସେ କହୁଛନ୍ତି। ଯଦି ପୁନର୍ବାର ଆପଣଙ୍କୁ ଫଟୋ ଦେଖାଇବାକୁ ବାରମ୍ବାର ଦେଖିବାକୁ ପଡ଼ୁଛି, କାହିଁକିନା ଘରର ଏକମାତ୍ର ପୁଅ, ବାପା ମା ବର୍ତ୍ତମାନ ରାଜଧାନୀର ଗଳିକନ୍ଦି ଖୋଜୁଛନ୍ତି, ଏକମାତ୍ର ପୁଅକୁ ହରାଇଛନ୍ତି, କାହିଁକି ନା ବଳିଆ କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ତେଣୁକରି ପୁଅକୁ ଖୋଜି ଖୋଜି ରାଜଧାନୀରେ ଗଳିକନ୍ଦି ଖୋଜୁଛନ୍ତି, କଟକ ଖୋଜିଲେ। ତେଣୁକରି ବଳିଆଙ୍କ ପରିଚୟ, ବଳିଆଙ୍କୁ ଖୋଜିବା ବର୍ତ୍ତମାନ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଏ ହଳଦିଆ ରଙ୍ଗର ଯେଉଁ ଡ୍ରେସ୍ ଦେଖୁଛନ୍ତି ଆପଣ, ଏଇ ସାର୍ଟଟି ପିନ୍ଧିକି ଆସିଛନ୍ତି ବଳିଆ, ଏବଂ ପରିବାର ଲୋକେ ରାଜଧାନୀ ରାଜରାସ୍ତାରେ ଖୋଜି ବୁଲୁଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ବଳିଆଙ୍କ ପରିଚୟ ପାଆନ୍ତି ନିହାତି ଭାବରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।